ଅଲ୍ ପାର୍ଟି ମିଟିଂ ଦିଲ୍ଲୀରେ ବି ହେଇଥିଲା। ଆଜି ସେଇ ଅନୁରୂପ ଅଲ୍ ପାର୍ଟି ମିଟିଂ ୟା ଆଗରୁ ଥରେ ଆମେ ବସିଥିଲୁ, ଆଜି ମଧ୍ୟ ବସିଛୁ। ଆଜି ନିଷ୍ପତ୍ତି ହେଲା ଯେ 23 ତାରିଖ ଦିନ 11ଟା ବେଳେ 1ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଯେଉଁ ସର୍ବଭାରତୀୟ ଇସ୍ୟୁ ଯାହା ହେଉଛି, ଆଡେଡ଼ ୱିଥ୍ ଓଡ଼ିଶାରେ ମରୁଡ଼ି ଏବଂ ବନ୍ୟା ଏବଂ ବିଦ୍ୟୁତ, ଏ ବିଷୟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ 27 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ, ସରି, ଭାରତ ବନ୍ଦ ଡକରା ଦିଆଯାଇଛି, ସେଥିରେ ପୂର୍ଣ୍ଣ ସହଯୋଗ କରିବୁ। ଏ ତ ବର୍ତ୍ତମାନ ଓଡ଼ିଶାର ରାଜନୀତିଟା ବିଜେଡ଼ି ବିଜେପିଙ୍କର ସେ ଗୋଟେ କମର୍ସିଆଲ ବିଜନେସ୍ ହେଇଛି। ସେ କାହାକୁ ମିଶାଉଛନ୍ତି, କାହାକୁ ଛାଡ଼ୁଛନ୍ତି, ତାଙ୍କର ତ ଏ ଦଳରୁ ନେଇକି ମିଶାଉଛନ୍ତି, ସେ ଦଳରୁ ନହେଲେ ସେ ଗୋଟେ କମର୍ସିଆଲ ପାର୍ଟି ହେଇଛି, ବିକା କିଣା କରୁଛନ୍ତି। କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲାରେ, ଯିଏ ଯାଆନ୍ତୁ ବା ଯିଏ ଆସୁ। ଚାଷୀମାନଙ୍କ କଥା ପରା ଆମେ ଯେହେତୁ 23ରେ କରୁଛୁ, ଯେଉଁ 27 ତାରିଖ ଦିନ ଅଲ୍ ଇଣ୍ଡିଆ ବନ୍ଦ ରଖାହେଇଛି ଚାଷୀମାନଙ୍କର, ଏଇଟା ନୂଆ କଥା କ'ଣ ଆପଣ କହୁଛନ୍ତି? ତଳ ଆଡ଼ୁ ସବୁବେଳେ ଓଡ଼ିଶା ରହୁଛି, ସିଏ ହେଉଛି 21 ବର୍ଷ ଶାସନର।
ଆମେ କହୁନୁ, ଇଏ ତଥ୍ୟ ଆଧାରରେ ଯାହା ଜଣାପଡ଼ିଛି, ଓଡ଼ିଶା ରାଜ୍ୟ ଝାଡ଼ଖଣ୍ଡ ତଳେ ଅଛି, ତଳ ଆଡ଼ୁ ଦ୍ୱିତୀୟରେ ଅଛି ଓଡ଼ିଶା ଚାଷୀଙ୍କ ସର୍ବନିମ୍ନ ଆୟ ନେଇ।
ଆଜି ପେପରରେ ବାହାରିଛି ସେ ବିଷୟ, ମୁଁ ସେଥିରେ ଅବଗତ ଅଛି। ଏ ଆଜି ନୂଆ ନୁହଁ, ବିଗତ କେତେ ବର୍ଷ ଧରି ସେହିପରି ପରିସ୍ଥିତି ରହିଛି ଏବଂ 21 ବର୍ଷର ଶାସନର ଇଏ ହେଉଛି ବିକାଶ କହୁଛନ୍ତି ତ, ବିକାଶ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଫଳ ତ ଆପଣ ଦେଖୁଛନ୍ତି ତଳ ଆଡ଼ୁ ଦ୍ୱିତୀୟ। ଆଉ କ'ଣ ପଚାରୁଛନ୍ତି? କ'ଣ ସରକାର ତ କହୁଛନ୍ତି ସେ ବିକାଶ କରୁଛନ୍ତି, 21 ବର୍ଷ ଶାସନ କଲେଣି, ବିଜେପି ବାଲା 7 ବର୍ଷ ଶାସନ କଲେଣି, କିନ୍ତୁ ଓଡ଼ିଶାର ସ୍ଥିତି ହେଉଛି ଯେ ତଳ ଆଡ଼ୁ ଆମେ ସେକେଣ୍ଡ। ତେଣୁ ସେ ବିଷୟରେ ପ୍ରଶ୍ନଟା ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଆଚ୍ଛା, ଯଦି ସିଏ ଏ ନିଷ୍ପତ୍ତି ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ନେବେ, ତାହେଲେ ତ ତାଙ୍କର ଧନ୍ଦା ବନ୍ଦ ହେଇଯିବ ନା। ସେ କେମିତି ନିଷ୍ପତ୍ତି?